ହାଇ ସାଙ୍ଗମାନେ, ଶୁଭ ସକାଳ। ତ ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚିଛି ଆମର କାଟିବାବୁ, ଯିଏକି ମୋର ଜଣେ ସାଙ୍ଗ। ସିଏ ବିଭିନ୍ନ ପ୍ରକାର ଆମ ଗାଁରେ ଚାଷ କରନ୍ତି। ଦେଖନ୍ତୁ, ସିଏ ନାଡ଼ୁକା ଚାଷ କରୁଛନ୍ତି। ନାଡ଼ୁକାର ବିଭିନ୍ନ ପ୍ରକାର ଫୁଲ, ଗୋଟିଏ ଫୁଲ ଆସିଗଲାଣି ନା, ଫୁଲ ବି ଆସିଗଲାଣି। ଇଏ ହେଉଛନ୍ତି ମୋର ସାଙ୍ଗ କାଟିବାବୁ। ଦେଖନ୍ତୁ, ବିଭିନ୍ନ ମାନେ ହେଇ ମକା ଲଗେଇଛନ୍ତି ଏଠି। ନାଡ଼ୁକା କଷି ମଧ୍ୟ ଆସି ଗଲାଣି। ଏପଟେ ଏଇଟା ବିଲାତି ନା? ଏପଟେ ଏହି ବିଲାତି ମଧ୍ୟ କଷି ଆସିଗଲାଣି। ଦେଖନ୍ତୁ, ବିଲାତି କଷି ମାନେ ଇଏ ଠିକ୍ ଟାଇମ୍ ବାହାରିଲା ବେଳକୁ ରେଟ୍ ବଢ଼ିଯିବ ନା। ସେଇ ହିସାବରେ ଚାଷୀ ଭାଇ ବିଭିନ୍ନ ପ୍ରକାର ପ୍ଲାନିଂ କରିକି ଚାଷ କରନ୍ତି। କେଉଁ ସମୟରେ କେଉଁ ପରିବା ତାର ଦର ବୃଦ୍ଧି ହୁଏ, ସେଥିପାଇଁ ସିଏ ଏପଟେ ଭେଣ୍ଡି ଲଗା ହେଇଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ଚାଷ ସବୁ ଚାଲିଛି ଭେଣ୍ଡି। ଏପଟେ ମକା। ସେଇଟା କ'ଣ ହୁଏ? ଆମର ମୁଗ କି? ଏ ମୁଗ ପୁରା ଆସିବା, ମୁଗ ଧରିଗଲାଣି। ଆଉ ମୁଗ ଆମର ଦେଖନ୍ତୁ ସାଙ୍ଗମାନେ, ମୁଗ ପୁରା ଦେଖନ୍ତୁ, ମୁଗ ବଢ଼ିଆ ହେଇଛି, ମୁଗ କିନ୍ତୁ ଭଲ ହେଇଛି। ଏପଟେ କଖାରୁ ଚାଷ ମଧ୍ୟ ହେଇଛି। ଏ ଯେଉଁ ବର୍ଷା ହେଇଥିଲା, ସେଥିପାଇଁ ଟିକେ କାଦ। ଏପଟେ ନୂଆ ପୁଇ ପଡ଼ିଛି ନା? ହଁ, ନୂଆ ପୁଇ ପଡ଼ିଛି। ଆଉ ଦେଖନ୍ତୁ, ଇଏ ହେଉଛି ଭେଣ୍ଡି। କଖାରୁ ଫୁଲ ଆସିନି, ଫୁଲ ଆସିଯିବ। ଇଏ ହେଉଛି କଖାରୁ ଗଛ, ଫୁଲ ଆସିନି, ଫୁଲ ଆସିଯିବ। ଯେଉଁମାନେ ଗାଁରେ ରୁହନ୍ତି, ଏହି ପ୍ରକାର ସବୁ ଚାଷ ଗାଁରେ ହୁଏ। ଯେହେତୁ ଆମ ଗାଁଟି ଗୋଟେ ଯଦିଓ ଟାଉନ ନୁହେଁ, ଯଦିଓ ମଫସଲ ନୁହେଁ, କିନ୍ତୁ ଆମ ଗାଁରେ ସବୁ ପ୍ରକାର ଚାଷ କରାଯାଏ। ସେପଟେ କାଳିଆ ଭାଇଙ୍କର ଚାଷ ନା, ତାଙ୍କର ପୁରା। ସକାଳ ହେଲେ ଚାଷୀ ଭାଇ ପ୍ରଥମେ ତା ଜମିକି ଆସେ ଏବଂ ଜମିରେ କ'ଣ କ'ଣ ସବୁ ଚାଷ କରାଯାଏ। ଏପଟେ କଳମ ନା କ'ଣ? ହଁ, ଏପଟେ ଆମର କାଟିବାବୁ ଏଇ ପକେଇଛନ୍ତି କଳମ। ମାନେ ଆମର ଡାଇରେକ୍ଟ ସତେଜ ପରିବା ମିଳେ, ପୁରା ତୋଳିକି ଆମେ ଡାଇରେକ୍ଟ ଖାଉ। ଏଇ ନାଡ଼ୁକା ମଧ୍ୟ, ଏପଟେ ନାଡ଼ୁକା ଚାଷ ହେଇଛି, ବଢ଼ିଆ ନାଡ଼ୁକା ଧରିଛି ଏପଟେ ନାଡ଼ୁକା।
ସେ ଶାଗଟା, ସେ ଗଛଟା କିସ କହିଲୁ? ସେ ବଥୁଆ ଶାଗ।
ହଁ, ଏଇଟା ହେଉଛି ଆମର, ଦେଖନ୍ତୁ, ଏଇଟା ହେଉଛି ବଥୁଆ ଶାଗ। ନାଡ଼ୁକା ହେଇଛି ସେପଟେ। ଏପଟେ ବିଲାତି। ଏପଟେ ବିଲାତି ବଢ଼ିଆ ହେଇଛି। ମାନେ ଏବେ ଯେଉଁ ନୂଆ ନୂଆ କଷି ଆସୁଛୁ, ଆର ଆଉ ମାସେ ପରେ ଇଏ ଯେତେବେଳେ ମାନେ ବାହାରିବ, ତାର ରେଟ୍ ବଢ଼ିବ। ଏବେ ସିନା ବିଲାତି। ହଁ, ଏପଟେ ମକା ଚାଷ। ଦେଖନ୍ତୁ, ଏଟା ପୁରା ଭେଣ୍ଡି, ବଢ଼ିଆ ଭେଣ୍ଡି ହେଇଛି। ଭେଣ୍ଡି ପୁରା ଚାଷ, ଫୁଲ ପ୍ରବଳ ପରିମାଣରେ ଫୁଲ ଆସିଛି। ଦେଖନ୍ତୁ, ଏଠି ଆମର ସେଲଟା ଅଛି। ତେଣୁ ଏ ସେଲରେ ଏଇ ଚାଷ ଜମିକି ପାଣି ମଡ଼ାଯାଏ। ଭେଣ୍ଡି ପୁରା କଷି ଆସିଯାଇଛି। ଭେଣ୍ଡି ତୋଳା ବି ଚାଲିଛି, ବିକ୍ରି ଚାଲିଛି।
ଇଏ ହେଉଛି ଆମର ସପେତା ଗଛ, ଇଏ ହେଉଛି ଅମୃତଭଣ୍ଡା, ବାରମାସୀ ଗଛ। ଏଠି ଆମର ଯେଉଁ ସୁଦୁନା ଗଛ ମଧ୍ୟ ଲଗାହେଇଛି। ମାନେ ବଗିଚାଟା ବହୁତ ବଢ଼ିଆ ହେଇଛି। ଏପଟେ ନଡ଼ିଆ ଚାଷ ମଧ୍ୟ ଚାଲିଛି। କାଟିବାବୁ ତାଙ୍କର ବାଡ଼ିରେ ବିଭିନ୍ନ ପ୍ରକାର ଗଛ। ଏଠି ଆମ୍ବ କଷି ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ଅମୃତଭଣ୍ଡା। ଅମୃତଭଣ୍ଡା ପାଚିକି ମାନେ କାଉ ଖାଇଗଲାଣି। ଦେଖନ୍ତୁ, ଅମୃତଭଣ୍ଡା ଚାଷ କରାଯାଉଛି। ବଢ଼ିଆ ହେଇଛି ଅମୃତଭଣ୍ଡା ଗୁଡ଼ା, ପୁରା ବହୁତ ବଡ଼ ବଡ଼ ହେଇଛି। ଏଠି ଗୋଟିଏ ଅମୃତଭଣ୍ଡା କିନ୍ତୁ ବହୁତ ବଡ଼ ହେଇଛି। ହେଉଛି ଆମ ଗାଁ ନଦୀ। ଏ ନଦୀ ମାନେ ଆମ ଗବଗାଁ, ଯେଉଁ ଆମ ଗାଁ କଡ଼େ କଡ଼େ ଇଏ ବହି ଯାଇଛି ବଳଙ୍ଗ ନଦୀଟି। ଏ ବଳଙ୍ଗ ନଦୀରେ ପ୍ରତିଦିନ ଶହ ଶହ ମାଛ ଧରାଳି ମାଛ ଧରି ତାଙ୍କର ଜୀବିକା ନିର୍ବାହ କରନ୍ତି। ସେଇମାନଙ୍କ ଭିତରୁ ଇଏ ହେଉଛନ୍ତି ଆମର ଯିଏକି ଦୀନ ଭାଇ। ଇଏ ପ୍ରତିଦିନ ମାଛ ଧରନ୍ତି। ଆଜି ସକାଳେ ମଧ୍ୟ ମାଛ ଧରିଥିଲେ, ଏବେ ହିଁ ଜାଲ ପକାଇବା ଆରମ୍ଭ କରୁଛନ୍ତି। ସିଏ ହେଉଛନ୍ତି ଆମର ହର୍ଷ କାକା, ସିଏ ବି ମଧ୍ୟ ମାଛ ତାଙ୍କ ସଙ୍ଗେ ଧରନ୍ତି। ଇଏ ଭାଇମାନେ ମଧ୍ୟ ଜାଲ ନେଇକି ଆସିସାରିଲେଣି। ଆଉ ଅଳ୍ପ ସମୟ ପରେ ମାଛ ଧରା କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ଯେତେବେଳେ ମାଛ ଧରିବା କାର୍ଯ୍ୟକ୍ରମ ଆରମ୍ଭ ହେବ, ମୁଁ ସେତେବେଳେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ସେପଟେ ହେଉଛି ଆମର ପାଖରବାଡ଼ା ଗାଁ। ଦେଖନ୍ତୁ, ଆମ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତି ରମଣୀୟ ଏବଂ ଆନନ୍ଦଦାୟକ। ସେପଟେ ବିଭିନ୍ନ ପ୍ରକାର ଚାଷ ଚାଲିଛି। ଲଙ୍କା ପାଖରୁ ଆରମ୍ଭ କରି ବାଇଗଣ, କଲରା, ଭେଣ୍ଡି ସବୁ ପନିପରିବା ଚାଷ ସେପଟେ କରାଯାଏ। ନଦୀଟି ବହିଯାଇଛି। ଏଟା ତୁମର କ'ଣ ଖି ଜାଲ ନା? ଇଏ ଭାଇମାନେ ତାଙ୍କର ଆସନ୍ତି, ମାନେ ମଥା ମାରି ଜାଲ ନେଇକି ଆସନ୍ତି। ଦେଖନ୍ତୁ, ହଁ, ଏଇଥିରେ ହିଁ ଆଜି କଣ୍ଟିଆ ସବୁ ଧରା ଯିବ ଆଉ ଅଳ୍ପ ସମୟ ପରେ। ଦେଖନ୍ତୁ, ଇଏ ଭାଇମାନେ ମଧ୍ୟ ଆମର ଗାଁ ଭାଇ, ଏମାନେ ପ୍ରତିଦିନ ଏଠି ମାଛ ଧରନ୍ତି। କାଲି କେତେ ଧରିଥିଲ? 5 କିଲୋ ପାଖାପାଖି ଏମାନେ କାଲି ଧରିଥିଲେ। ଆଜି ଆଉ ଅଳ୍ପ ସମୟ ପରେ ଚାଲିବ ମାଛ ଧରା। ଇଏ ହେଉଛନ୍ତି ଆମର ଯିଏକି ରାଜୁଆ ଭାଇ, ସିଏ ମଧ୍ୟ ଆସିଗଲେଣି ମାଛ ଧରିବା ପାଇଁ। ମାନେ ତାଙ୍କ ଦେହରେ ଦୁଇଟା ଷ୍ଟାମ୍ପ ଅଛି, ଗୋଟେ ମାନେ ଏକ ନମ୍ବର ବଡ଼ ମିସ୍ତ୍ରୀ ୱିଥ୍ ଏବଂ ମାଛ ଧରାଳି। କାଲି ରାଜୁ ଭାଇ କିସ ଧରିଥିଲ ନା କିଛି? କେତେ ଧରିଥିଲ? କେତେ ଧରିଥିଲ ମାଛ କାଲି? କେତେ ଧରିଥିଲ? 15-20 କିଲୋ। ଖାଲି କ'ଣ ଚହଙ୍ଗା କଣ୍ଟିଆ? ଇଏ ଭାଇ ଆମର କାଲି ଖାଲି 15-20 କିଲୋ ଖାଲି ଚହଙ୍ଗା କଣ୍ଟିଆ କାଲି ଧରିଥିଲେ। ତାହେଲେ ଆଜି ହବ। ମୁଁ ଏବେ ଆସି ପହଞ୍ଚିଛି ଆମ ଗାଁ ସାଇବାବା ମନ୍ଦିରରେ। ବାବା ଏଠାରେ ବସନ୍ତି। ଏ ବାବାଙ୍କୁ ଡାକିଲେ ମନରେ ଶାନ୍ତି ମିଳେ ଏବଂ ଆମର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଦେଖନ୍ତୁ, ଇଏ ହେଉଛି ଆମ ଗାଁର ସାଇ ମନ୍ଦିର, ସାଇବାବାଙ୍କର ମନ୍ଦିର। ଆଜି ହେଉଛି ବାର୍ଷିକ ଉତ୍ସବ, ବିଭିନ୍ନ ଲାଇଟ୍ରେ ସଜା ହୋଇଛି। ଯେତେବେଳେ ସମୟ ମିଳେ, ପ୍ରତି ଗୁରୁବାର ନ ଆସିଲେ ମଧ୍ୟ ପ୍ରତ୍ୟେକ ମାସରେ ଥରେ ଦୁଇଥର ବାବାଙ୍କୁ ଦର୍ଶନ କରିବା ପାଇଁ ମୁଁ ଆସେ। ଏଠି ଦ୍ୱାରିକାମୟୀ।
ଏଠି ପ୍ରସାଦ ପାଇଁ ଲମ୍ବା ଲାଇନ୍। ବାବାଙ୍କ ପ୍ରସାଦ ସମସ୍ତ ଭକ୍ତ ସେବନ କରିବେ।
ବଡି ସାଥିରେ ଖେଳ ଜଣା ପଡ଼ିବ।
ଗାଁରେ ଚାଲିଛି ନାଇଟ୍ ମ୍ୟାଚ୍। ତ ଦେଖନ୍ତୁ ସାଙ୍ଗମାନେ,
ବିଭିନ୍ନ ରାଜ୍ୟରୁ ପ୍ଲେୟର ମାନେ ଆସୁଛନ୍ତି ଖେଳିବା ପାଇଁ।
ଆଜି ହେଉଛି ଫାଇନାଲ୍ ମ୍ୟାଚ୍।
କାଶ୍ମୀର, ଗୁଜୁରାଟ, ଏମିତି ବହୁ ଦୂର ଦୂରାନ୍ତରୁ ପ୍ଲେୟର ମାନେ ଆସିଛନ୍ତି। ଇଏ ହେଉଛି ଆମର ମାନେ ଆମର ପୁରୁଣା ବାଲେଶ୍ୱର ରାତ୍ରି ମ୍ୟାଚ୍।
ତ ସାଙ୍ଗମାନେ, ଏଇଭଳି ବ୍ଲଗ୍ଟି ଆଜି ଥିଲା।
ବହୁତ ଦର୍ଶକ ଦେଖୁଛନ୍ତି।
ଯେଉଁମାନେ ମୋ ବ୍ଲଗ୍ଟିକୁ ଦେଖୁଛନ୍ତି, ଦୟାକରି ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।